ଶ୍ରାବଣ ଦ୍ୱିତୀୟ ସୋମବାର ଚଳଚଞ୍ଚଳ ପ୍ରମୁଖ ଶୈବପୀଠ ହରିଶଙ୍କର। ଦୀର୍ଘ 2 ବର୍ଷ ପରେ ଭକ୍ତ ଭଗବାନଙ୍କ ମିଳନ। ଅନେକ ଉତ୍ସାହ, ଅନେକ ଉଦ୍ଦୀପନା। କରୋନା କଟକଣା ପରେ ସ୍ୱାଭାବିକ ହୋଇଛି ବୋଲବମ୍ ଯାତ୍ରା। ଶ୍ରାବଣ ସୋମବାରରେ ହରିଶଙ୍କର ପୀଠରେ ବହୁ ସଂଖ୍ୟାରେ କାଉଡ଼ିଆଙ୍କ ସମାଗମ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ବୋଲବମ୍ ହର ହର ବମ୍ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଶ୍ରାବଣ ସୋମବାରରେ ସ୍ୱୟଂଶମ୍ଭୁ ହରିଶଙ୍କରଙ୍କୁ ଦର୍ଶନ ତଥା ଜଳଲାଗି କଲେ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଦୀର୍ଘ 3 ଘଣ୍ଟା ହେଲାନ ଲାଇନ୍ରେ ଅଛୁ ଆର୍ ଆମେ ଭଗବାନଙ୍କର ଦର୍ଶନ କରବା ଲାଗିଛୁ। ହେନ୍ତା କିଛି ମାନସିକ ତ ନାଇଁ କରି ଭଗବାନଙ୍କର ଦର୍ଶନ କରବା ଲାଗିଛୁ। ବହୁତ ବଢ଼ିଆ ପରିବେଶ ଅଛେ, ବହୁତ ସାଫ ସୁତୁରା ବି ଅଛେ, ବଢ଼ିଆ ଲାଗୁଛେ, ଲୋକେସନ୍ ବି ବଢ଼ିଆ ଅଛେ। ଆଉ କରୋନା ଲାଗି 2 ବରଷ ବନ୍ଦ ଥିଲା, ଇହାଦେ ହେଇଛୁ, ଆମକୁ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛେ।
ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ୟୁନିକ୍ ଜାଗା ବି ହେଇଛି ଏଇଟା, ଆଉ ବହୁତ ଖୁସି ବି ଲାଗୁଛି ଠାକୁରଙ୍କ ପାଖକୁ ଆସିଛି। ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଏଇଟା ମୋର ମାନସିକ ଥିଲା ଆସିବା ପାଇଁ ଏଠିକି, ଆଉ ବହୁତ ଖୁସି ଲାଗୁଛି ଏଠିକି ଆସିକି।
ଯାତ୍ରୀ ଲାଗି ତ ପୁରା ବ୍ୟାରିକେଡ଼ ସିଷ୍ଟମ୍ ହେଇଛେ ଆର୍ ପୁରା ଶାନ୍ତି ଶୃଙ୍ଖଳାରେ ଆମେ ଯେତେବେଲେ 3:30 ବଜେରେ ଖୋଲୁଛୁ, ପୁରା ପିସଫୁଲି ଆସୁଛନ୍ ଲୋକମାନେ ଆର୍ ଦର୍ଶନ କରୁଛନ୍। ଆରୁ ପୁଲିସ ବ୍ୟବସ୍ଥା ତ କରାଯାଇଛେ ସବୁ, କେନ୍ତା କରି ଲୋକମାନେ ଭଲ୍ କରି ଦର୍ଶନ କରିପାରିବେ। ଆରୁ ଦେଖୁଛୁ ଆମେ ଦୁଇ ମାନେ 3 ବଜେରୁ ଯେ ପୁରା ହଜାର ହଜାର ଲୋକ ତାର୍ ମାନେ ଦର୍ଶନ କରୁଛନ୍।
ନିଜ ଅଞ୍ଚଳରୁ ଜଳ ଆଣି ତୁଣ୍ଡରେ ଶିବନାମ ଜପ କରି ହରିଶଙ୍କର ଅଭିମୁଖେ ଆସିଥିଲେ କାଉଡ଼ିଆମାନେ। ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ ବାହୁଙ୍ଗି ଧରି ଜଳଲାଗି କରିବାକୁ ଭକ୍ତ ଆସିଥିଲେ ଦୂର ଦୂରାନ୍ତରୁ। କାଉଡ଼ିଆମାନେ ପାପନାଶିନୀ ଝରଣାରେ ବୁଡ଼ ପକାଇ ହରିଶଙ୍କରଙ୍କୁ ଜଳଲାଗି କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଧଣ୍ଡାମୁଣ୍ଡାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।